ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। ଆପଣମାନଙ୍କୁ ନମସ୍କାର ଜଣାଇ 2022 ଶେଷାର୍ଥରେ ସଂରଚିତ ଉଦୟ ଭାନୁ ସାହିତ୍ୟ ଓ ସମାଜ ସେବା ସଂଗଠନର ଭେଟ୍‌ଘାଟ୍ କାର୍ଯ୍ୟକ୍ରମର ଶେଷ ଅଧ୍ୟାୟକୁ, ଯାହାକି ଜଣେ ବିଶିଷ୍ଟ ସାହିତ୍ୟିକ, ଗୀତିକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର, କବି ଭଳି ଅନନ୍ୟ ପ୍ରତିଭାଧର ଶ୍ରୀଯୁକ୍ତ ଅଜୟ କୁମାର ସେଠୀ ମହୋଦୟଙ୍କ ସାକ୍ଷାତକାର ଉପରେ ପର୍ଯ୍ୟବସିତ ଥିଲା। ଏହି କାର୍ଯ୍ୟକ୍ରମର ଚାରିଟା ଯାକ ଭାଗ ଆପଣମାନଙ୍କୁ କିପରି ଲାଗିଲା, ମତାମତ ଜଣାଇବା ହେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ଉପଲବ୍ଧ ହୋଇଯିବ। ଆପଣମାନଙ୍କ ଅଞ୍ଚଳରେ ଯଦି କେହି ପ୍ରତିଭାଦୀପ୍ତ ଅଛନ୍ତି, ତେବେ ଆମକୁ ଡେସ୍କ୍ରିପସନରେ ଦିଆଯାଇଥିବା ଯୋଗାଯୋଗ ନମ୍ବରରେ ସମ୍ପର୍କ କଲେ ଆମେ ତାଙ୍କୁ ବି ଲୋକଲୋଚନାଭିମୁଖୀ କରିବାର ପ୍ରୟାସ କରିବୁ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଏହି ବର୍ଷଟି ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଜଗନ୍ନାଥଙ୍କର ପୟର ପଦ୍ମ ଯୁଗଳେ ପ୍ରାର୍ଥ ପ୍ରାର୍ଥନା। ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ସଭିଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୀତିକାର ଅଜୟ କୁମାର ସେଠୀ। ମୋର କବିତାର ଶୀର୍ଷକ ନିର୍ବାଣ ପଥେ। ମାଟିକୁ ମାଗିଲି ମୁଠାଏ ହସ ମୁଁ, ଦେଲା ଆଞ୍ଜୁଳାଏ ବିଷ। ହାତ ଠାରି ଦେଇ କହିଲା ବସୁଧା, ହୋଇଯାଇଛି ସେ ନିଃସ୍ୱ। ଚାରିଆଡ଼େ ଆଜି ସ୍ୱାର୍ଥ ପାଇଁ ରକ୍ତ ବିକ୍ରି ହୁଏ ଲୁହ ଲହୁ। ମଣିଷ ଜାତିର ଅହଙ୍କାର ପାଖେ ନିଲାମ ହେଉଛି ଆୟୁ। ପବନକୁ ଏଠି ନିଲାଟି ମାଗିଲି ଦେବାକୁ ବିଶୁଦ୍ଧ ବାୟୁ, ମୁରୁକି ମୁରୁକି ହସି ପବନଟା କହିଲା ସେତିକି ଥାଉ। ମୋ ଦେହରେ ଆଜି ଉତ୍କଟ ଜହର, ପରିବେଶ ଯାଏ ଜଳି। ମଣିଷ ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ନଈକୁ ମାଗିଲି ଭଲ ପାଣି ଟୋପେ, ଲାଜରେ ଗଲା ଝାଉଁଳି। କହିଲା ମୋ ଦେହ କଳୁଷିତ ଆଜି, ପୂରି ରହିଅଛି ମଳି। ଜଙ୍ଗଲକୁ ହାତ ଠାରି ମୁଁ ମାଗିଲି ସବୁଜିମା ଭରା ଛାଇ, ଜଙ୍ଗଲ କହିଲା ମୋ ପାଖରେ ଆଉ ଦେବା ପାଇଁ କିଛି ନାହିଁ। ମଣିଷ ସାଜିଛି ମୋ ପାଇଁ କଂସେଇ, ନୀତି କରେ ମତେ ହତ୍ୟା। ସେଥିପାଇଁ ଆଜି ଅକାଳେ ଆସୁଛି ଭୂମିକମ୍ପ, ବନ୍ୟା, ବାତ୍ୟା। ମାକୁ ମାଗିଲି ଟିକିଏ ମମତା, ମାକୁ ମାଗିଲି ଟିକିଏ ମମତା, କହି କହି କାନ୍ଦି କହେ ମମତା ପଣତ ଚିରି ଯାଇଅଛି, ଆଖିରୁ ତା ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲି, କନ୍ୟା ଶିଶୁଟିକୁ ପାଖକୁ ଡାକିଲି, ଭୟରେ ଗଲା ଦୂରେଇ। କହିଲା ତୁମେ ତ ମୋ ପାଇଁ ବୈରୀ, ମତେ ତୁମେ ଛୁଅଁ ନାହିଁ। ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ବାଟ ଭାଙ୍ଗି ଚାଲିଗଲା। ମନ ତାର ନୁହେଁ ପଞ୍ଜୁରୀର ସାରି, ମୁହଁ ଖୋଲି କହିଦେଲା, ବାପାଙ୍କ ପାଖରେ ଖୋଜିଲି ଆକଟ, ବାପାଙ୍କ ପାଖରେ ଖୋଜିଲି ଆକଟ, ମନ ଉଣା କରିଦେଲେ। କହିଲେ ଧନରେ ଭଲରେ ରହିବୁ, ଜରା ନିବାସକୁ ଗଲେ। ବାବା ପାଖରେ ପଶିଲି ଶରଣ, ସବୁ ମୋର ଲୁଟି ନେଲେ। ଭଣ୍ଡ ବାପା ବୋଲି ପଛରେ ଜାଣିଲି ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥକୁ ମାଗିଲି ମୋ ଶାନ୍ତି, ଶେଷରେ ସନ୍ଥକୁ ମାଗିଲି ମୋ ଶାନ୍ତି, ସିଏ ତ ବୁଝାଇ ଦେଲେ କଳି କାଳ ଇଏ, ଶାନ୍ତି ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସାରଙ୍କ ଠାରୁ ଆମେ ବିଭିନ୍ନ ବିଷୟରେ ଜାଣିଲେ। ନାଟକ ଠାରୁ ଆରମ୍ଭ କରି ସଙ୍ଗୀତ ଉପରେ ସାରଙ୍କ ମତାମତ ଆଉ ସାରଙ୍କ ନିଜସ୍ୱ ରଚନାର କୋଉ କୋଉ ଗୀତ ସବୁଠାରୁ ଲୋକାଦୃତ ହେଇଛି, କୋଉ କୋଉ ଲେଖା ଲୋକାଦୃତ ହେଇଛି। ଯିବା ଆମେ ସାରଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ଜାଣିବା। ସାର୍, ଆପଣଙ୍କ ସହଧର୍ମିଣୀ ମାନେ ମ୍ୟାଡାମ, ଆପଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ସାର୍?
ମୋର ଆରେଞ୍ଜ ମ୍ୟାରେଜ।
କାହିଁକିନା ସାର୍, ଜଣେ ନାଟ୍ୟକାର, ଜଣେ ନାଟ୍ୟ ନିର୍ଦ୍ଦେଶକ ଆଉ ଜଣେ ସାହିତ୍ୟିକ, ମାନେ ସବୁବେଳେ ମାନେ ରଙ୍ଗରସରେ ବୁଡ଼ିକି ରହିବା ମଣିଷ ଆପଣ, ସେଥିପାଇଁ ଆମେ ପଚାରୁ।
ନା, ସମସ୍ତେ ଭାବନ୍ତି ସାର୍ ଆପଣ କଣ ପ୍ରକୃତରେ ମତେ ମାନେ ଅନେକ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ପଚାରିଛନ୍ତି, ସାର୍ ଆପଣ ଏତେ ରୋମାଣ୍ଟିକ ଗୀତ, ଏତେ ସ୍ୟାଡ ସଙ୍ଗ ଲେଖୁଛନ୍ତି, ଏତେ ଲେଖୁଛନ୍ତି, ଆପଣ କାହାକୁ ଭଲ ପାଇଥିଲେ ନା ଆପଣଙ୍କୁ କିଏ ଛାଡ଼ିକି ପଳେଇଛି?
ସେଇଟା ତ ସାର୍ ଆମ ମନରେ
ମୁଁ କହିଲି, ନାଇଁ, ମୋର ଗୋଟିଏ ସ୍ତ୍ରୀ ଏବଂ ସିଏ ମାନେ ଆରମ୍ଭରୁ ଶେଷ ଅଛି।
ସାର୍, ଆଜିକି ସାର୍ କେତେ ବର୍ଷ ହେଇଗଲାଣି ସାର୍?
ମ୍ୟାରେଜ ହେଇଗଲାଣି 16 ବର୍ଷ, 17 ବର୍ଷ ହେଇଗଲାଣି।
ସାର୍, ଯେତେବେଳେ ମ୍ୟାଡାମ ଆସିଲେ, ମ୍ୟାଡ଼ାମ ତ ତା ପୂର୍ବରୁ ଯେହେତୁ ଆରେଞ୍ଜ ମ୍ୟାରେଜ, ମ୍ୟାଡ଼ାମ ଖବର ପାଇଥିବେ ଯେ ଆପଣ ଲେଖାଲେଖି କରୁଛନ୍ତି, ଆପଣ ଜଣେ ନାଟ୍ୟ ନିର୍ଦ୍ଦେଶକ, ଆପଣ ଜଣେ ନାଟ୍ୟକାର, ଜଣେ ସାହିତ୍ୟିକ ଜଣେ। ମ୍ୟାଡ଼ାମ ଟିକେ ଖାପ ଖୁଆଇବାକୁ ଅସୁବିଧା ହେଲାନି ମ୍ୟାଡ଼ାମକୁ?
ଆପଣ ଦେଖନ୍ତୁ, ମୋ ପରିବାର ଏବଂ ମୋ ଶ୍ୱଶୁରର ପରିବାର ଗୋଟେ କଳା ଦୁନିଆର ଲୋକମାନେ। ମୋ ବାପା ଥିଲେ ଡାଇରେକ୍ଟର, ମୁଁ ହେଲି ଡାଇରେକ୍ଟର। ମୋ ବୋଉ ସେ ବି ଚିତ୍ର କରେ। ମୋ ସ୍ତ୍ରୀ ସେ ସୁନ୍ଦର କ୍ରାଫ୍ଟ କରେ।
ଆଚ୍ଛା ଆଚ୍ଛା
ଆପଣ ଯଦି ପାରିବେ ଦେଖିଦିଅନ୍ତୁ, ଏସବୁ ମୋ ସ୍ତ୍ରୀର କ୍ରାଫ୍ଟ। ଦେଖନ୍ତୁ, ସୋଲ ଭିତରେ ହେଇଛି ମୟୂର।
ଦର୍ଶକ ବନ୍ଧୁ, ଇଏ ହଉଛି ମ୍ୟାଡାମଙ୍କ ଦ୍ଵାରା ତିଆରି, ମାନେ ସାର୍ଙ୍କର ସହଧର୍ମିଣୀଙ୍କ ଦ୍ଵାରା ପ୍ରସ୍ତୁତ କରାଯାଇଥିବା
So nice.
ଏପଟେ ସଢେଇରେ ତିଆରି।
କ୍ରାଫ୍ଟ ସବୁ ଦେଖନ୍ତୁ।
ସେପଟ ଘରେ ବହୁତ ବି ଅଛି, ସେପଟ ଘରେ ଅଛି।
ଯିବା ସାର୍, ଆମେ ଦେଖିବା ପରବର୍ତ୍ତୀ ସମୟରେ ଟିକେ ତାକୁ
ତେଣୁ ମୋ ବାପା ଗଲେ, ମୁଁ ଗଲି, ମୋ ପୁଅ ତା ନାଁ ହଉଛି ସାଇ ସୁମନ ସେଠୀ। ସିଏ ବର୍ତ୍ତମାନ ନବୋଦୟ ଖୋର୍ଦ୍ଧାରେ ପଢୁଛି।
ସାର୍।
ସିଏ ବର୍ତ୍ତମାନ ଅଷ୍ଟମ, ତାର ନବମ ହବ। ସିଏ ଭଲ କମେଡି କରେ, କାରଣ ତାକୁ ସବୁ ପିଲାମାନେ ଏବଂ ସାର୍ ମାନେ ଭାରି ଭଲ ପାଆନ୍ତି। ସେ ତାର ଗେଟଅପ୍ ଯାହା ଏବଂ ସେ କମେଡିଟା ତାକୁ ଭଲ ପାଆନ୍ତି। ତାପରେ ମୋ ଶ୍ୱଶୁର, ସେ ଜଣେ ହଉଛନ୍ତି ମୂର୍ତ୍ତିକାର।
ଆଚ୍ଛା, ମାନେ ସାର୍, ଏଇ ଯୋଉ ଟେରାକୋଟା କାମ ନା?
ମାନେ ସବୁ ମାନେ ମୂର୍ତ୍ତି ଗଢନ୍ତି, ପୂଜା କରିବା ଦିଅନ୍ତି। ସେ ଆଡିସନାଲ ବିଡିଓ ଥିଲେ, କିନ୍ତୁ ସବୁବେଳେ ପୂଜା କରିବାକୁ।
କୋଉ ବ୍ଲକରେ ସାର୍ ଥିଲେ କି ଆଡିସନାଲ?
ସେ ନିମାପଡ଼ା ବ୍ଲକ।
ଆଚ୍ଛା ଆଚ୍ଛା ଏବେ ସାର୍ ରିଟାୟାର୍ଡ ଆଚ୍ଛା।
ବାଲିପାଟଣା। ରିଟାୟାର୍ଡ କରିସାରିଲେ। ଆଚ୍ଛା, ମୋ ଶାଶୁ, ସିଏ ଜଣେ ଭଲ ମାନେ ଗାଇବା ପାଇଁ ଭଲ ପାଆନ୍ତି ଏବଂ ଆଧ୍ୟାତ୍ମିକବାଦୀ ଲୋକ। ମୋର କଳା ବିଷୟରେ ସେମାନେ ଜାଣିଲା ପରେ ସିଏ କହିଲେ ଯେ ଏଇ ଜ୍ୱାଇଁ ହିଁ ଆମ ଝିଅ।
ମାନେ ସମ୍ପୂର୍ଣ୍ଣ ମାନେ ଆପଣ ଉଭୟ ଆଡୁ ଆପଣ ସପୋର୍ଟ ଆପଣ ପାଇଲେ।
ତେଣୁ
ଘର ସେପଟ ଶ୍ୱଶୁର ଘର।
ମୋର ବର୍ତ୍ତମାନ ଯେତେ ଗୀତ, ମୋ ଶାଶୁ ସେ ଠାକୁରଙ୍କର କାମ କରନ୍ତି ନା, ପୂଜା କରନ୍ତି। ସିଏ ରାତି 4ଟାରୁ ଉଠିକି ସେ ଭଜନ ଗୁଡା ଲଗେଇବେ ଏବଂ ମାଙ୍କୁ ଠାକୁରଙ୍କୁ ପୂଜା କରି ଚାଲିଥିବେ ଏ ପର୍ଯ୍ୟନ୍ତ।
ବହୁତ ବଢିଆ।
ଗୋଟେ
ତାପରେ ମୋ ବୋଉ ମୋର ଯେତେ ବହି ଅଛି, ମୋ ସ୍ତ୍ରୀ ଏବଂ ମୋ ବୋଉ ସେମାନେ ପଢନ୍ତି। ମୋ ଭାଇ, ମୋ ଭାଉଜ, ଏମାନେ ସବୁ, ମୋ ଭଉଣୀ ଭେଣେଇ, ଏମାନେ ସବୁ ପଢିକି ମତାମତ ଦିଅନ୍ତି, କୋଉଠି ଭୁଲ ହେଲା କି କଣ ହେଲା। ମୋ ଶଳା ଭାଉଜ ଏମାନେ ବି ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି, ଯାହାକି ମୁଁ ଆଜି ଏତେ ବାଟ ଆଗେଇ ପାରିଛି। ଏବଂ ବାହାର ଯୋଉ ଆଶୀର୍ବାଦ ସେଇଟା ମଧ୍ୟ ଅଛି, ଠାକୁରଙ୍କ ଆଶୀର୍ବାଦ ସେଇଟା ମଧ୍ୟ ଅଛି, ଯାହାଫଳରେ କି ମୁଁ ଏ ଜ୍ଞାନ ରୂପ ସାଗରରୁ ଗୋଟେ ଦିଟା କଣ ବାଲିଗଡା ସାଉଣ୍ଡ ଲାଗିଛି।
ନା ସାର୍, ଆମର ଜାଣିବାର ଅଛି ଯେ ଆଜିକି ଆପଣଙ୍କ ବିବାହକୁ 17-18 ବର୍ଷ ହେଇଗଲାଣି। ୟା ଭିତରେ ସାର୍ କେବେ ବି ମ୍ୟାଡାମଙ୍କ ମନ କିଛି ମାନେ କଷ୍ଟ ହେଇନି ଯେ ମତେ ଟିକେ ସମୟର ଅଭାବ ହଉଛି, ସାହିତ୍ୟ କ୍ଷେତ୍ରରେ ସବୁବେଳେ ନାଟକ କ୍ଷେତ୍ରରେ ବୁଡି, ଯେତେ ବି ସାର୍ କଳାର ମାନେ ପରିବାରରୁ ଆସିଥିଲେ ବି କେବେ ବି ସାର୍ କୋଉଦିନ ଆପଣଙ୍କୁ ଗୋଟେ ମାନେ ଏମିତି ରାଗରୁଷା କେବେ ହେଇନି ସାର୍?
ଶୁଣନ୍ତୁ, ସୁଖ ଦୁଃଖର ଅନ୍ୟ ନାମ ହଉଛି ଜୀବନ। ସୁଖ ନଥିଲେ ଦୁଃଖ ନାହିଁ।
ସାର୍।
ଦୁଃଖ ନଥିଲେ ଆନନ୍ଦ ନାହିଁ। ହଁ, ତେଣୁ ଏମିତି ମାନେ ଆପଣ ଦେଖିବେ, ଯେତେବେଳେ ଯୋଉ ସ୍ତ୍ରୀ ତା ସ୍ୱାମୀକି ଉପର ପାହାଚକୁ ଯିବାର ଦେଖିବ, ସେ ତାର ସବୁ ଦୁଃଖ ରାଗ ସବୁ ସବୁ ପାଣି ପକେଇବ। କାରଣ ଗୋଟେ ସ୍ତ୍ରୀ ଚାହେଁ ମୋ ସ୍ୱାମୀକୁ ମୁଁ ଟପ୍ ଲେଭେଲରେ ଦେଖିବି, ଉପରକୁ ଯିବା ଦେଖିବି। ଆପଣ ଯଦି 100 ପୃଷ୍ଠାର ବହି ଦେଇଥିବେ କି 200 ପୃଷ୍ଠାର ବହି ଦେଇଥିବେ, ସେ ରାତି ଭିତରେ ଶେଷ କରିବ।
ଗୋଟେ ରାତି ଭିତରେ?
ଗୋଟେ ରାତି। ତାର ଏତେ ପଢିବା, ମୁଁ ଏତେ ପଢିପାରେନି, କିନ୍ତୁ ମୋ ସ୍ତ୍ରୀ ବହୁତ ପଢେ। କାରଣ ବର୍ତ୍ତମାନ ମୋର ଯୋଉ 13-14ଟା ନାଟକ ବାହାରିଲାଣି ଏବଂ କବିତା ବହି ବାହାରିଲାଣି, ସେ ସବୁତକ ଆମୂଳଚଳ କରିଥିବ।
ସାର୍।
ମୁଁ ଯୋଉ ନାଟକ ନିର୍ଦ୍ଦେଶନା ଦେଇଥିବି, ସେ ବହି ମଧ୍ୟ ପଢିଥିବ, ପ୍ରଥମେ ସେ ପଢିଥିବ। ହଁ, ତେଣୁ ସିଏ ଜଣେ ଭଲ ସାଙ୍ଗ। ମୋ ସ୍ତ୍ରୀ ମୋର ଭଲ ସାଙ୍ଗ, କାରଣ ସୁଖ ଦୁଃଖର ସାଥୀ, ଫିଲୋସଫର, ଗାଇଡ, ଫ୍ରେଣ୍ଡସ୍। ତେଣୁ ମୋ ବଡ ଭାଇ, ମୋ ସାନ ଭାଇ, ଭାଉଜ, ଏମାନେ ସବୁ, ତାପରେ ପୁତୁରା ଝିଆରୀ, ମୋ ପୁଅ, ଏମାନେ ସବୁ ମୋର ନାଟକ, ମୋ ଗପ ସବୁ ପଢନ୍ତି, ମାନେ ଗୀତ ସବୁ ବିଭିନ୍ନ ବହିରେ ଯୋଉ ବାହାରେ ସେମାନେ ପଢନ୍ତି ଏବଂ ଖୁସି ହୁଅନ୍ତି ଯେ ଦାଦା ଲେଖିଛନ୍ତି କି ବାପା ଲେଖିଛନ୍ତି କି ବଡ଼। ବର୍ତ୍ତମାନ ମୋ ପୁଅର ସ୍କୁଲରେ ମୋର ସବୁତକ ନାଟକ ଅଛି।
ନା, ଆମକୁ ବି ସାର୍ ଖୁସି ଲାଗୁଛି ଯେ ଆଜି ବି ସୁଦ୍ଧା ଆପଣଙ୍କ ଭଳି ବହୁତ କମ ଲୋକ ଅଛନ୍ତି, ଯୋଉମାନେ କି ନିଜ ମୁହଁରେ କହୁଛନ୍ତି ଯେ ମୁଁ ଆଜି ଯାହା କିଛି ହେଇଛି, ଏଥିରେ ମୋ ସମ୍ପୂର୍ଣ୍ଣ ପରିବାରର ସହଯୋଗ ରହିଛି।
ହଁ, ପରିବାର।
କେବଳ ଯେ ମୋ ସ୍ତ୍ରୀ ନୁହେଁ, କେବଳ ଯେ ମୋ ବାପା ମା ନୁହେଁ, ସମ୍ପୂର୍ଣ୍ଣ ପରିବାରର ମୋର ସହଯୋଗ ରହିଛି।
ପରିବାର ଯଦି ସହଯୋଗ ନ ରହିବ, ଆପଣ କିଛି କରିପାରିବେନି।
ସାର୍।
ଆଉ ସ୍ପେସିଫିକ ଯଦି ବାପା ମାଙ୍କର ଆଶୀର୍ବାଦ ହାତ ନ ରହିବ ଆଉ ସ୍ତ୍ରୀର ଯଦି ହାତ ଧରିକି ଯିବା ପାଇଁ ସାହାଯ୍ୟ ନ ମିଳିବ, ତାହେଲେ ଆପଣ ଆଗେଇ ପାରିବେନି।
ନା ସାର୍, ଜୀବନଟା ନିଶ୍ଚିତ ଫିକା ଲାଗିବ।
କମ। ଫିକା ଫିକା ଲାଗିବ।
ଫିକା ଲାଗିବ।
ହଁ, କାରଣ ତା ପାଇଁ ମୁଁ ଗୀତ ମଧ୍ୟ ଲେଖିଛି।